ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଆକାଶକୁ ନ ଯାଇ ପ୍ରଭୁ ଅଛନ୍ତି ରହି, ତନୁ ତ୍ୟାଗ କରି ଘଟେ ପୁରୀ, ଅଲଟ ଦେହ ବହି ହୃଦୟ କରି ଦୃଢ଼ କର ତାଙ୍କୁ, ଲଢ଼ଏ ନବଦୀପ ମହି। ତିନି ପୁରଖ ବାହ୍ୟ ଅନ୍ତେ ବୁଝ ସକତା ଅଛି ଯେହି, ଶୂନ୍ୟ ହେଲେ ବୋଲି ନ କର ବୋବାଳି ମନ ପ୍ରତେ ନହି। ଏ ପିଣ୍ଡ ବ୍ରହ୍ମାଣ୍ଡେ ବିରାଜି ଅଛନ୍ତି ମୁଁ ଦେଲି କହି, ବଞ୍ଚୁଛନ୍ତି ଦିନ କଷୁଛନ୍ତି ମନ ମାୟା ଗୋଟି ଭିଆଇ, ଜଗତ ଭଗତ ଭାବ ବୁଝୁଛନ୍ତି ସତ୍ୟ ଧର୍ମ ଦିଅଇ। ପ୍ରିୟ ଦର୍ଶକ ବନ୍ଧୁ, ଏ ଶରୀରରେ ଆମେ ଯେକୌଣସି ବି କର୍ମ କରୁଛେ, ତାର ପାପ ଆଉ ପୁଣ୍ୟର ବିଚାର ମଧ୍ୟ ଏ ଶରୀର କରେ। କେମିତି? ଆମେ ସକାଳୁ ଉଠୁଛେ, ପ୍ରଥମେ ଆମର ନିତ୍ୟକର୍ମ ସାରୁଛେ। ନିତ୍ୟକର୍ମ ସାରିବା ପରେ ପ୍ରଭୁଙ୍କ ନାମ ଜପ କରୁଛେ କି ପ୍ରଭୁଙ୍କୁ ପୂଜା କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଜ ଶରୀରର ନିତ୍ୟକର୍ମ ନ ସାରିକି ଆପଣ ମନ୍ଦିରକୁ କିମ୍ବା ଆପଣଙ୍କର ମନ୍ତ୍ର ପାଠ କରିପାରୁଛନ୍ତି କି ନାଇଁ? କାହିଁକି? ତ ଆମ ଶରୀରକୁ ଆଗ ଆମେ ପବିତ୍ର କରୁଛେ। ପବିତ୍ର କରିବା ପରେ ବା ଆମର ଆତ୍ମାକୁ ଆମେ ପ୍ରଥମେ ପବିତ୍ର କରୁଛେ, ତାପରେ ଆମ ଘରେ ଥିବା ମନ୍ଦିରକୁ ଆମେ ପ୍ରବେଶ କରୁଛେ କିମ୍ବା ଆମେ କୌଣସି ଆମର ଯେକୌଣସି ସ୍ଥାନରେ ଥାଉ ନା କାହିଁକି ମନ୍ଦିରକୁ ଆମେ ଯାଉଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଶରୀର ରୂପକ ମନ୍ଦିରକୁ ଆମେ ପ୍ରଥମେ କ'ଣ କରୁଛେ? ନିର୍ମଳ କରୁଛେ, ପବିତ୍ର କରୁଛେ। ତାପରେ ସ୍ଥୂଳ ରୂପରେ ଯେଉଁ ମନ୍ଦିର ଅଛି ଏଇ ବା ଆମକୁ ଆଖିକୁ, ଆମର ଯେଉଁ ଆଖିକୁ ଦୃଶ୍ୟମାନ ଯେଉଁ ମନ୍ଦିର ହେଉଛନ୍ତି ବା ପ୍ରଭୁ ହେଉଛନ୍ତି ମୂର୍ତ୍ତି ରୂପରେ, ତାଙ୍କୁ ଆମେ ସେବା କରୁଛେ ବା ପୂଜା କରୁଛେ। ତ ଏଠି ବୁଝିବାର କାରଣ ବା ବୁଝିବାରେ ଆମର ବହୁତ କିଛି କଥା ଅଛି। ଯିଏ ନ ବୁଝିବ ତା ପାଇଁ ତ କିଛି ନାହିଁ ନା, କିନ୍ତୁ ଯିଏ ବୁଝିବାକୁ ଚେଷ୍ଟା କରିବ ଆଜ୍ଞା, ସେ ବହୁତ ଗୂଢ଼ ରହସ୍ୟ ଅଛି, ଯାହାକି ଆମେ ଖାମଖିଆଲି ଭାବରେ ପ୍ରତ୍ୟେକ ଦିନ ଆମେ ଆମର ବ୍ୟବସ୍ଥାରେ ଠିକ୍ ଭାବରେ ଉପସ୍ଥାନ କରିପାରୁନାହିଁ, ଯାହାଫଳରେ କି ଆମକୁ ମାନସିକ ଦୁଶ୍ଚିନ୍ତା, ରୋଗଗ୍ରସ୍ତ ଶରୀର, ସଂସାରରେ ବିଭିନ୍ନ ପ୍ରକାରର କର୍ମମୟ ବା ଦୁଃଖ, ଆଉ ଯେହେତୁ ଆମେ ଗୃହସ୍ଥୀ ଗୃହରେ ଅଛେ, ତ ଆମେ ସଂସାରକୁ ନେଇକି ଚଳପ୍ରଚଳ ହେବା ନା ଏ ସମାଜରେ। ତ ଏ ସଂସାରରେ ଯେଉଁ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସବୁ ଆଜି ଭୋଗୁଛେ ବା ଭୋଗୁଛନ୍ତି ଆମର ସମ୍ପର୍କୀୟମାନେ, ତ ଏହାର କାରଣ କେବଳ ଆମେ, ଆମର କର୍ମ। ଯଦି ଆମେ ଠିକ୍ ରୂପରେ ଆମର କର୍ମ ଧର୍ମ ପରାୟଣ ହେଇକି ଯଦି କରିବା, ତ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କେହି ଟିକେ କଷ୍ଟ ମଧ୍ୟ ଦେଇପାରିବେ ନାହିଁ। କାରଣ ପ୍ରଭୁ ସବୁବେଳେ ତାଙ୍କର ପୁତ୍ରମାନଙ୍କୁ ସାଥିରେ ଥାନ୍ତି ବା ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ସେଇ ପ୍ରଭୁ ହିଁ ଆମର ପିତାମାତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଯଦି ସେଇ ପ୍ରଭୁ ଆମର ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ, ଆମର ସବୁ କିଛି, ତ ଆମକୁ ଦୁଃଖ କଷ୍ଟ ଦେବେ କିଏ? ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ଯଦି ଆମର ପିତା ମାତା, ବନ୍ଧୁ ବାନ୍ଧବ, କୁଟୁମ୍ବ, ତ ଆମକୁ କେହି କଷ୍ଟ ଦେବେ କାହିଁକି? ଆଉ ଯଦି ଆମେ କଷ୍ଟ ପାଉଛେ, କେବଳ ଆମର କର୍ମର ଫଳକୁ ଆମେ ଭୋଗୁଛେ। ଆଜି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେମିତି ଏଇ ସଂସାରରେ ଅସୁରମାନେ ତାଙ୍କର ସବୁ କର୍ମମାନ କରିଚାଲିଛନ୍ତି। 100 ଲୋକଙ୍କୁ ଦେଖନ୍ତୁ, ସେଠୁ 99 ଭାଗ ପ୍ରାୟତଃ ଅସୁର ପ୍ରବୃତ୍ତିର। ଆମେ ଯାହା ଅନୁଭବ କରୁଛେ ଆମ ଜ୍ଞାନ ଭିତରେ ରହିକି, ସମସ୍ତେ ସମସ୍ତଙ୍କର କର୍ମ କରୁଛନ୍ତି, କିନ୍ତୁ କର୍ମଟି ଆଜ୍ଞା କେମିତି କରୁଛନ୍ତି? ଶୋଇବା ମଧ୍ୟ ଗୋଟିଏ କର୍ମ, ଚାଲିବା ମଧ୍ୟ ଗୋଟିଏ କର୍ମ, ଗାଧେଇବା ମଧ୍ୟ ଗୋଟିଏ କର୍ମ, ଖାଇବା ମଧ୍ୟ ଗୋଟିଏ କର୍ମ। କିନ୍ତୁ ପ୍ରତ୍ୟେକ କର୍ମରେ ଆମେ ପ୍ରଭୁଙ୍କୁ ସମର୍ପିତ ମନୋଭାବ ରଖିକି କର୍ମଟି କରିଛେ କି? ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ। କିଛି ନହେଲେ ବି ଯଦି ଆପଣ ଗୁରୁ ଧାରଣ କରିନାହାନ୍ତି, ସେଇ ଜଗତର ନାଥ ଜଗନ୍ନାଥ, ଜଗତଗୁରୁ ଜଗନ୍ନାଥ, ସିଏ ହିଁ ସମସ୍ତଙ୍କର ଗୁରୁ, ପ୍ରଥମ ଗୁରୁ। ସେ ହିଁ ହେଉଛନ୍ତି ମୂଳରେ। କିଛି ନହେଲେ ବି ତାଙ୍କୁ ସ୍ମରଣ କରିକି ଆପଣ ଯେକୌଣସି କର୍ମ କରନ୍ତୁ, ନିଶ୍ଚିତ ଆପଣ କର୍ମର ଫଳ ଶୁଭ ହିଁ ପାଇବେ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥ କ୍ଷେତ୍ରରେ ରହିକି ଆମେ ସେ ଜଗନ୍ନାଥକୁ ଆଜି ଭୁଲି ଯାଇଛେ। ଆଉ ଜଗନ୍ନାଥଙ୍କ ଅନୁସାରେ ଯଦି ଆମେ ଆମର କର୍ମ ଆଉ ଆମର ନୀତିଚର୍ଯ୍ୟା ଆଉ ଆମର ରହଣି, ମାନେ ଖାଦ୍ୟ ପାନୀୟ ବାସଗୃହଠୁ ଆରମ୍ଭ କରି ସେଇ ଜଗନ୍ନାଥ ସଂସ୍କୃତିରେ ଯଦି ଆମେ କରିବାକୁ ଚେଷ୍ଟା କରିବା, ତ ନିଶ୍ଚିତ ଭାବରେ ଯେକୌଣସି ଯେତେ ବଡ଼ ଦୁଃଖ ଆସୁନା କାହିଁକି, ସେଇ ଜଗନ୍ନାଥ ହିଁ ସବୁ ହରିନେବେ। ତ ଆଜି ମଣିଷ ସମାଜ ପାପଗ୍ରସ୍ତ ହୋଇଯାଇଛି। କେମିତି? କାହିଁକି ନା ଆମେ ଟିକେ ସୁଖର ବା ଟିକେ ସୁଖ ପାଇଁ ଆମେ ଆଜି ପ୍ରଭୁଙ୍କୁ ଭୁଲି ଯାଇଛେ। ଏଇ ପାଟିର ଲାଳସା ବା ଜିଭର ଲାଳସା ପାଇଁ ଆଜି ଆମେ ପ୍ରଭୁଙ୍କୁ ଭୁଲି ଯାଇଛେ। ଆମର ବେଶଭୂଷାକୁ କେବଳ ଲୋକ ଦେଖାଣିଆ ପାଇଁ ଆମେ ଆଜି ପ୍ରଭୁଙ୍କ ବେଶଭୂଷାକୁ ଭୁଲି ଯାଇଛେ। ଆଉ ଆମର ଏଇ ଅଳସୁଆ ପ୍ରକୃତି ପାଇଁ ଆଜି ଆମେ ପ୍ରଭୁଙ୍କର ନୀତିବାଣୀକୁ ଭୁଲି ଯାଇଛେ। ଆଉ ଭୁଲିବା ଦ୍ୱାରା ଆଜି ମଣିଷ ସମାଜ କ'ଣ ହେଉଛି? ଅସୁବିଧାରେ ପଡ଼ୁଛି। ଆଉ ଯେତେବେଳେ ଅସୁବିଧାରେ ପଡ଼ୁଛି, ସେତେବେଳେ ସେଇ ପ୍ରଭୁଙ୍କ ନାମ ନେଉଛି, ହେ ପ୍ରଭୁ ମୋତେ ରକ୍ଷା କର। ଦୁନିଆ ମାନସିକ, ଏଇ ମନ୍ଦିର ଯିବା, ସେ ମନ୍ଦିର ଯିବା, ଫଳ ଫୁଲ ଦେବା, କ'ଣ ସେତେବେଳେ କ'ଣ ପ୍ରଭୁ ଶୁଣିବେ? ଯଦି ମନରେ ସେମିତି ଭାବୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ତ ପ୍ରଭୁ ସେତେବେଳେ ଶୁଣନ୍ତିନି, ପ୍ରଭୁ ଆହୁରି ଦଣ୍ଡ ଦିଅନ୍ତି। କାହିଁକି ନା ଯଦି ବି ପ୍ରଭୁ ଭୁଲି ଯାଇଥିବେ, ଆପଣଙ୍କର ଦଣ୍ଡଟି ଲେଟ୍ ହେଇଯିବ। ଆପଣ ଯାଇକି ପ୍ରଭୁଙ୍କ ପାଖକୁ ଆହୁରି ତାଙ୍କୁ ମନେ ପକାଇ ଦିଅନ୍ତି, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ। ସେତେବେଳେ ସେ ମନେ ପଡ଼ିଯାଏ ତାଙ୍କର ଯେ ତୁ ଏଇ ଭୁଲଟି କରିଛୁ ଆଉ ଏହାର ଦଣ୍ଡ ପାଇବା ପାଇଁ ତୁ ବର୍ତ୍ତମାନ ଉପଯୁକ୍ତ। ତାପରେ ଏ ମଣିଷର ମନରେ କ'ଣ ଆସେ ଯେ ମୁଁ ତ ମନ୍ଦିର ଗଲି, ପ୍ରଭୁଙ୍କୁ ନାମ ନେଲି, ପ୍ରଭୁଙ୍କୁ ପୂଜା କଲି, ଉପାସନା କଲି, ତଥାପି ମୁଁ ଆଜି ଏତେ ଅସୁବିଧାରେ ଅଛି। ତ ତାର ମତିଭ୍ରଷ୍ଟ ହେବାକୁ ଲାଗେ ଆଉ ତାର ବିବେକ ବୁଦ୍ଧି କାମ ଦିଏ ନାହିଁ, ସେ ଆହୁରି ପାପ କରିବାକୁ ଲାଗେ। ଯଦି ମାନୁଥାଏ, କୌଣସି ବି ବାର ହଉନା କାହିଁକି, ଯଦି ମାନୁଥାଏ ସେଦିନ ସେ ଆଇଁଷ ଛାଡ଼ି ଦେଇଥିବ, ତ ସେ ପୁଣି ସେ ଆଇଁଷ ଖାଇବାକୁ ଆରମ୍ଭ କରେ। ଧୀରେ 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 କ'ଣ ହୁଏ? ଅସୁବିଧାରେ ଆହୁରି ସେ ପଡ଼େ। ଆଉ ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ଆଜ୍ଞା ବୋହି ଯାଇଥାଏ, ଯାହାଫଳରେ କି ସେ ବହୁତ ଦୁଃଖ କଷ୍ଟ ପାଏ। ଆଉ କେହି କେହି ନ ସହିପାରି ନିଜର ଶରୀରକୁ ମଧ୍ୟ ଆତ୍ମହତ୍ୟା କରିଦିଅନ୍ତି। ରିସେଣ୍ଟ କିଛି ମାସ ଆଗରୁ ଆଜ୍ଞା ବାପା ଝିଅ ଯାଇକି ଗୋଟିଏ ବ୍ରିଜରୁ ବା ଓଭରବ୍ରିଜ କୁହନ୍ତୁ କି ପୋଲ କୁହନ୍ତୁ, ସେଠୁ ସେ ଫୋନ୍ କରିକି ତା ଭିଡ଼ିଓ କଲ୍ ମାଧ୍ୟମରେ ତା ଭଉଣୀକୁ ନା କ'ଣ କାହାକୁ କହୁଛି ଯେ ଆମେ ଆଜି ମରିଯାଉଛେ ବାପା ଝିଅ। ଝିଅଟି ମଧ୍ୟ କହୁଛି ବାପା ଚାଲ ମରିଯିବା, କାରଣ କୁନି ଛୁଆଟେ କ'ଣ ବା ବୁଦ୍ଧି ତାର ଅଛି, କେତେ କଷ୍ଟ ନ ହେଇଥିବ ମାନେ ଚିନ୍ତା କରନ୍ତୁ। ଏଗୁଡ଼ିକ କିନ୍ତୁ ଠିକ୍ ନୁହେଁ। ଉଦାହରଣ ମୁଁ ଆପଣଙ୍କୁ ଯେଉଁ ଦେଲି, ଏମିତି ସବୁଦିନ ହେଉଛି ପ୍ରାୟତଃ ଆମର ଏଇ ଜଗତରେ ବା ଆମର ଏଇ ପୃଥିବୀରେ ପ୍ରାୟ ସବୁ ଦିନ ହେଉଛି, କିନ୍ତୁ ତା ତ ହିସାବରେ ନଥାଏ ନା। କେଉଁଠି ମିଡ଼ିଆ ସାମ୍ନାକୁ ଆସୁଛି, କେଉଁଠି ମିଡ଼ିଆ ସାମ୍ନାକୁ ଆସୁନି, କେଉଁଠି କ'ଣ ହେଉଛି। ଗାଁ ଗାଁ ଗଣ୍ଡା ଏମିତି ବି ଗାଁ ଅଛି ଯେଉଁଠିକି ଲାଇନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଇପାରି ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ମ୍ଲେଚ୍ଛମାନଙ୍କର ଦୁନିଆ ଆଉ ସମୟ ନାହିଁ। 2024 ବହୁତ ନିକଟତର। କ'ଣ ହେଉଛି ସବୁ ଦେଖନ୍ତୁ, କାରଣ ଆଗୁଆ ଯଦି ଆମେ କୁହେ ତ ହୁଏତ ଲେଟ୍ ବି ହେଇଯାଇପାରେ, କାରଣ ପ୍ରଭୁଙ୍କ ବିନା ଇଚ୍ଛାରେ ଗଛର ଗୋଟିଏ ପତ୍ରଟିଏ ମଧ୍ୟ ହଲିବ ନାହିଁ, ଆଉ ଏ ଧୂଳିକଣା ମଧ୍ୟ ଉଡ଼ିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କ କର୍ମ ପ୍ରଭୁ କରନ୍ତୁ। ସେ ତ ଆମକୁ ଚେତେଇ ଦେଇଛନ୍ତି ଏଇ ଗ୍ରନ୍ଥ ମାଧ୍ୟମରେ ବା ମାଳିକା ମାଧ୍ୟମରେ। ସେ ତ ଆମକୁ ଚେତେଇ ବି ଦେଉଛନ୍ତି, ଆଉ ଦେଖେଇ ବି ଦେଉଛନ୍ତି, ଶୁଣେଇ ବି ଦେଉଛନ୍ତି, ପଢ଼େଇ ବି ଦେଉଛନ୍ତି। ତ ଆମେ କେମିତି ତାର ଅନୁଭୂତି ନେବା, ସେ ହେଉଛି ଆମ ଉପରେ ଡିପେଣ୍ଡ କରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଅନୁଭୂତି ସବୁଦିନ ଆପଣମାନଙ୍କୁ ଆମେ ସେୟାର କରିବା, ଯଦି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଏ। ତ କିଛି ଦିନ ଆମେ କିଛି କାରଣବଶତଃ ଭିଡ଼ିଓ କରିପାରିନଥିଲେ, ତ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛେ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।